ସରକାରୀ କର୍ମଚାରୀଙ୍କ ରାଜନୀତି ନିଶା। ଶଙ୍ଖ ଚିହ୍ନ ଜିନ୍ଦାବାଦ କରୁଛନ୍ତି, ବୋଲ ମାନୁନି ପାଟି। ବିଜେଡି ନେତ୍ରୀଙ୍କ ସହ ବୁଲି କରୁଛନ୍ତି ଭୋଟ ଭିକ୍ଷା। ନିର୍ବାଚନ ପ୍ରଚାର କରୁଛନ୍ତି ସରକାରୀ କର୍ମଚାରୀ। ଯାଜପୁର ଜିଲ୍ଲାର ଅସନପୁର ପଞ୍ଚାୟତରେ ଦୁଇ ଶିକ୍ଷକ ନିର୍ବାଚନ ପ୍ରଚାର କରୁଥିବା ଭିଡିଓ ଏବେ ଘୁରି ବୁଲୁଛି। ଦଶରଥପୁର ବ୍ଲକ ଗାରଡେଶ୍ୱର ଏମ୍ଇ ସ୍କୁଲର ଶିକ୍ଷକ ସୁଜିତ କୁମାର ଦାସ ଓ ଅନ୍ୟ ଜଣେ ମଧୁପୁର ସ୍କୁଲର ଶିକ୍ଷକ ଅଶୋକ ଦାସ ବୋଲି ଜଣାପଡ଼ିଛି। ସରକାରୀ ଦଳ ମୁଖ୍ୟ ସଚେତକ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଦଳୀୟ ନିର୍ବାଚନୀ ସଭା କରୁଥିବା ବେଳେ ଶିକ୍ଷକ ମହୋଦୟ ଆଇନକୁ ଖାତିର ନକରି ସଭାରେ ଉପସ୍ଥିତ ରହି ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେପଟେ ବରୀ ବ୍ଲକ ବାଲିବିଲ ପଞ୍ଚାୟତରେ ଭେଟନାରୀ ଆଟେଣ୍ଡାଣ୍ଟ ସୁଜାତା ସାମଲ ବରୀ ବିଧାୟିକାଙ୍କ ସ୍ୱାମୀଙ୍କ ସହ ପ୍ରଚାର ସମୟରେ ଉପସ୍ଥିତ ଥିବା ଜଣାପଡ଼ିଛି। ସେପଟେ ଏନେଇ ଯାଜପୁର ଜିଲ୍ଲାପାଳ କହିଛନ୍ତି, ଏଭଳି ମାମଲା ଅନେକ ଆସୁଛି, ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ଯେଉଁ ଅଛି ଏହି ଉପରେ ଇଲେକ୍ସନ କମିଶନର କ୍ଲିୟର ଆମର ଡାଇରେକ୍ସନ ଅଛି। ଯେବେ ବି କାହାର ଅଗେନ୍ଷ୍ଟରେ ବି ଏହି ଅଭିଯୋଗ ଆସିବେ କି ନ୍ୟୁଜ୍ କ୍ଲିପିଂ ଆସିବେ କି କୋଉଠି ଆମ ପାଖରେ ଇନଫର୍ମେସନ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଅଗର କୋଉଠି ବି ଭାୟୋଲେସନ୍ ଆମେ ପାଉଛୁ କି ତାଙ୍କ ଥ୍ରୁରେ ମଡେଲ କୋଡ଼ର ଭାୟୋଲେସନ୍ ହେଲା, ତାଙ୍କୁ ସାଙ୍ଗେ ସାଙ୍ଗେ ସସ୍ପେନ୍ସନ୍ ରଖାଯାଉଛି ଆଉ ଫର୍ଦର ତାଙ୍କର ଅଗେନ୍ଷ୍ଟ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି ଆରମ୍ଭ ହେଉଛି। ଯେବେ ବି ଏ ଆସୁଛି ଯେ ଏହି ପ୍ରକାର ଅଲରେଡ଼ି ଆମର କିଛି ଜଣମାନଙ୍କର ଯେଉଁ ଅଛନ୍ତି ତାଙ୍କୁ ସସ୍ପେନ୍ସନ୍ ଆମେ କଲୁ ଆଉ ଟର୍ମିନେସନ୍ ପାଇଁ ବି ପ୍ରୋସିଡ଼ିଂ ଅଲରେଡ଼ି ଆରମ୍ଭ କରିଦେଲୁ।
ଶଙ୍ଖକୁ ଭୋଟ ନଦେଲେ ଆମ ପାଖକୁ ଆସିବନି, ଭତ୍ତା ଆବାସ ଭଳି ସରକାରୀ ଯୋଜନା ନ ମିଳିଲେ ଆମକୁ କହିବନି ବୋଲି ଖୁଲ୍ଲମଖୁଲା କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ। ନିର୍ବାଚନୀ ସଭାରେ ଏପରି କହି ବିଞ୍ଝାରପୁର ବିଧାୟିକା ଭୋଟ ମାଗୁଥିବା ଭିଡିଓ ଏବେ ଭାଇରାଲ ହେଉଛି।
ଗଣେଶ ଚନ୍ଦ୍ର ସାହୁଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରେଇବେ। ଆପଣ ଗଣେଶ ଚନ୍ଦ୍ର ସାହୁଙ୍କୁ ଆପଣମାନେ କ୍ୟାଣ୍ଡିଡେଟ୍ ମତେ କହିଲା ପରେ ମୁଁ କ୍ୟାଣ୍ଡିଡେଟ୍ କରେଇବି, ମୋ ମନକୁ ମୁଁ କ୍ୟାଣ୍ଡିଡେଟ୍ କରିନାହିଁ। ତା ବ୍ୟତୀତ ଆପଣ ଆଉ ଯାହାକୁ ଭୋଟ ଦେବେ, କିଏ କଣ ନେଇଗଲା, ଇନ୍ଦିରା ଆବାସ ନହେଲା, ଗୁହାଳ ନହେଲା, ରାସ୍ତା ନହେଲା, ଚାଉଳ ନହେଲା, ସେ କଥା ମତେ ଆଉ କହିବେନି। ଯଦି ଆପଣ ମୁଁ ଯୋଉ ପ୍ରାର୍ଥୀକୁ ଦେଇଛି ସେ ପ୍ରାର୍ଥୀକୁ ଆପଣ ଭୋଟ ଦେବେ, ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି। ତେଣୁ ଆପଣମାନଙ୍କୁ ଅନୁରୋଧ, ମାଛ ଚିହ୍ନ ଏବଂ ଶଙ୍ଖ ଚିହ୍ନରେ ଅଧିକ ପରିମାଣରେ ଭୋଟ ଦେଇ।
ପଞ୍ଚାୟତ ନିର୍ବାଚନରେ ବିଧାୟିକାଙ୍କ ଏଭଳି ଆକୁଳ ନିବେଦନ ସ୍ପଷ୍ଟ କରୁଛି ଯାଜପୁରରେ ବିଜେଡି ସଂଗଠନର ସ୍ଥିତି କିପରି ରହିଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।